ଚଳିତ ସେପ୍ଟେମ୍ବର ମାସ 17 ତାରିଖ ଦିନ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର 75ତମ ଜନ୍ମ ଦିବସ ଉପଲକ୍ଷେ ମା କେ ନାମ ଏକ ପେଡ୍ ଯୋଜନାରେ ଓଡ଼ିଶାରେ 75 ଲକ୍ଷ ଚାରା ରୋପଣ କରାଯିବ ବୋଲି ଯୋଜନା ପ୍ରସ୍ତୁତ ହୋଇଛି। ସେଥିପାଇଁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନେତୃତ୍ୱରେ ମା କେ ନାମ ଏକ ପେଡ୍ର ମହତ୍ତ୍ୱ ବିଷୟରେ ସମଗ୍ର ଓଡ଼ିଶାରେ ସଚେତନତା ସୃଷ୍ଟି କରାଯାଉଛି। ସେପ୍ଟେମ୍ବର ମାସ 6 ତାରିଖ ଦିନ ବଡ଼ସାହି ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ 500ଟି ଚାରା ରୋପଣ କରାଯିବ ବୋଲି ମୁଖ୍ୟ ଅତିଥି ସନାତନ ବିଜୁଳି ଘୋଷଣା କରିଥିଲେ। ବାରିପଦା ବନଖଣ୍ଡ ଅଧିକାରୀ ଗୋବିନ୍ଦ ଚନ୍ଦ୍ର ବିଶ୍ୱାଳଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏକ ସଚେତନତା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବଡ଼ସାହି ନିର୍ବାଚନ ମଣ୍ଡଳୀର ବିଧାୟକ ତଥା ବିଧାନସଭା ଷ୍ଟାଣ୍ଡିଂ କମିଟିର ଚେୟାରମ୍ୟାନ୍ ସନାତନ ବିଜୁଳି ଯୋଗଦାନ କରି ବଡ଼ସାହିରେ ଥିବା ନର୍ସରୀରୁ ଏକ ସବୁଜ ରଥକୁ ସବୁଜ ଫିତା କାଟି, ସବୁଜ ପତାକା ଦେଖାଇ ସବୁଜିମାର ବାର୍ତ୍ତା ପ୍ରଚାର ପ୍ରସାର କରିବା ପାଇଁ ଶୁଭ ଉଦ୍ଘାଟନ କରିଥିଲେ। ଏଥିରେ ସମ୍ମାନିତ ଅତିଥି ଭାବରେ ବଡ଼ସାହି ବିଡିଓ ବନଜା ଦାସ, ବାରିପଦା ବନାଞ୍ଚଳ ଅଧିକାରୀ ଶ୍ରଦ୍ଧେୟ ମନ୍ତ୍ରୀ, ସ୍ଥାନୀୟ ସରପଞ୍ଚ ବୁଧିଆ ସିଂ, ଦେଉଳା ବନ ସୁରକ୍ଷା ସମିତିର ସଭାପତି ପ୍ରଭାସ ଜେନା ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଏହି ଅବସରରେ ଏକ ସବୁଜ ସଂସାର, ସବୁଜ ଭବିଷ୍ୟତ ଗଠନ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଭାବ ବିଚାର ଆହ୍ୱାନ ଏକ ପେଡ୍ ମା କେ ନାମକୁ ସ୍ୱାଗତ, ସମର୍ଥନ, ସମ୍ମାନ ଜଣାଇ ଭାରତୀୟ ରେଡ୍କ୍ରସ୍ ସୋସାଇଟିର ଭାଇସ୍ ପ୍ୟାଟ୍ରୋନ୍ ତଥା ରାଜ୍ୟ ଜୁନିୟର ରେଡ୍କ୍ରସର ସିନିୟର ରିସୋର୍ସ ପାର୍ସନ ଡକ୍ଟର ରମାକାନ୍ତ ମହାନ୍ତଙ୍କ ରଚିତ ଏବଂ ଝୁମର ରାଣୀ ବିନ୍ଦୁମତୀ ମହାନ୍ତଙ୍କ କଣ୍ଠଦାନରେ ପ୍ରସ୍ତୁତ ହିନ୍ଦୀ ଝୁମର ଏକ ପେଡ୍ ମା କେ ନାମକୁ ଶିକ୍ଷୟିତ୍ରୀ ବର୍ଷାରାଣୀ ମହାନ୍ତ ଏବଂ ପ୍ରିୟଙ୍କା ମହାନ୍ତଙ୍କ ନିର୍ଦ୍ଦେଶନାରେ ବିବେକାନନ୍ଦ ଶିକ୍ଷାକେନ୍ଦ୍ର ବଡ଼ସାହି ଇକୋ କ୍ଲବର ଛାତ୍ରଛାତ୍ରୀମାନେ ପରିବେଷଣ କରି ସଚେତନତା ସୃଷ୍ଟି କରିଥିଲେ। ଏଠାରେ ଉଲ୍ଲେଖନୀୟ ଯେ ଜଳବାୟୁ ପରିବର୍ତ୍ତନ, ବିଶ୍ୱ ତାପନରୁ ମୁକ୍ତି ପାଇଁ ତଥା ଏକ ପ୍ରଦୂଷଣମୁକ୍ତ ନିର୍ମଳ ସମାଜ ଗଠନ ପାଇଁ ପରିବେଶ ସୁରକ୍ଷା ଓ ପ୍ରକୃତି ସଂରକ୍ଷଣ ନିମନ୍ତେ ପ୍ରଧାନମନ୍ତ୍ରୀଙ୍କର ବିଚାର, ଚିନ୍ତା, ଭାବନା, ଆହ୍ୱାନ ଏକ ପେଡ୍ ମା କେ ନାମକୁ ଆଧାର କରି ଡକ୍ଟର ରମାକାନ୍ତ ମହାନ୍ତ ଅତି ସହଜ ସରଳ ହିନ୍ଦୀ, ଓଡ଼ିଆ ଏବଂ କୁଡ଼ମାଲି ଭାଷାରେ ଝୁମର ସଙ୍ଗୀତ ରଚନା କରି ପ୍ରଧାନମନ୍ତ୍ରୀଙ୍କର ଅତି ଉପାଦେୟ ଶୁଭ ଚିନ୍ତନର ଆହ୍ୱାନକୁ ଭାରତର କୋଣ ଅନୁକୋଣରେ ସମସ୍ତଙ୍କ ନିକଟରେ ପହଞ୍ଚାଇ ଭାରତରେ ଏକ ଦୃଷ୍ଟାନ୍ତ ସୃଷ୍ଟି କରିବା ପାଇଁ ମାନ୍ୟବର ବିଧାୟକ ସନାତନ ବିଜୁଳି ଓ ବାରିପଦା ବନଖଣ୍ଡ ଅଧିକାରୀ ଗୋବିନ୍ଦ ଚନ୍ଦ୍ର ବିଶ୍ୱାଳଙ୍କୁ ଅନୁରୋଧ କରିଥିଲେ। ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ କାର୍ଯ୍ୟକ୍ରମର ସଂଯୋଜକ ବଡ଼ସାହି ଫରେଷ୍ଟ ସେକ୍ସନର ଫରେଷ୍ଟର ସୁନୀଲ କୁମାର ମହାନ୍ତ। ଏଥିରେ ବାରିପଦା ବନଖଣ୍ଡର ସମସ୍ତ କର୍ମଚାରୀମାନେ ସହଯୋଗ କରିଥିଲେ। ମୟୂରଭଞ୍ଜ ବଡ଼ସାହିରୁ ସୂର୍ଯ୍ୟକାନ୍ତି ରାଉତଙ୍କ ରିପୋର୍ଟ, ଓଏନ୍‌ଏ ଖବର।